ମୋର ସ୍ନେହର ପିଲାମାନେ, ତୁମମାନଙ୍କୁ ମୁଁ ଡକ୍ଟର ଜୟନ୍ତୀ ବେଳା ଜେନା ବାଙ୍କି କଟକରୁ ହୃଦୟରୁ ସ୍ୱାଗତ କରୁଛି। ପିଲାମାନେ, ତୁମେମାନେ ଗୋଟେ ସୁନ୍ଦର ଗଳ୍ପ ଶୁଣିବାକୁ ଇଚ୍ଛା କରିଛ, ତେବେ ନିଶ୍ଚିତ ଭାବରେ ଗଳ୍ପଟିଏ କହିବି। ଗପଟିକୁ ପିଲାମାନେ ତୁମେ ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣ। ଶୁଣିଲା ପରେ ଗଳ୍ପରୁ ଯୋଉ ନିର୍ଯାସ ବାହାରିବ, ଯୋଉ ସାରମର୍ମ ବାହାରିବ, ତାହାକୁ ତୁମେ ଯଦି ତମ ଜୀବନ କ୍ଷେତ୍ରରେ ପ୍ରୟୋଗ କରିବ, ତାହେଲେ ନିଶ୍ଚିତ ସଫଳତା ଲାଭ କରିବ। ତେବେ ଗପଟି ଶୁଣିବା। ଥରେ ପଶୁମାନଙ୍କ ମଧ୍ୟରେ ପ୍ରତିଯୋଗିତା ହେଲା, କିଏ ରାଜା ହେବ। ପିଲାମାନେ, ତମେ ସମସ୍ତେ ଜାଣିଛ ପଶୁମାନଙ୍କର ରାଜା ସିଂହ, କିନ୍ତୁ ଏଠି ଅଲଗା କଥା ମୁଁ କହୁଛି ଯେ ତାଙ୍କ ଭିତରେ ଗୋଟିଏ ଖେଳ କମ୍ପିଟିସନ ହେଲା, ଖେଳ ପ୍ରତିଯୋଗିତା ହେଲା। ସେଇଠି ହେଉଛି ଦୌଡ଼ ପ୍ରତିଯୋଗିତା। ତୁମେମାନେ କେମିତି ଖେଳୁଛ, ଦୌଡୁଛ, କିଏ ଫାଷ୍ଟ ହଉଛି, ସେମିତି ଏଇ ଦୌଡ଼ ପ୍ରତିଯୋଗିତାର ନିୟମ ଥିଲା, ଯିଏ ଆଗ ଦୌଡ଼ିକି ଯାଇକି ଆଗରେ ଥିବା ସିଂହାସନରେ ବସିବ, ସିଏ ରାଜା ହେବ। ତେବେ ସବୁ ପଶୁ ଏବଂ ଏହାର ନିୟମ ହେଉଛି ଦୁଇ ଦୁଇ ଜଣଙ୍କ ଭିତରେ ପ୍ରତିଯୋଗିତା ହେବ, ଦୁଇ ଦୁଇ ଜଣ ପଶୁଙ୍କ ଭିତରେ ଦୌଡ଼ ପ୍ରତିଯୋଗିତା ହେବ। ଏଇଭଳି ଭାବରେ ପାଳି ପଡ଼ିଗଲା କାହାର ନା କୁକୁର ଆଉ ଗଧର। କୁକୁର ଆଉ ଗଧ ପ୍ରଦର୍ଶନୀ ପଡ଼ିଆକୁ ଆସିଲେ। କୁକୁର ମନେ ମନେ ଭାରି ଖୁସି, ଗଧ କୋଉ ମତେ ଦୌଡ଼ ପ୍ରତିଯୋଗିତାରେ ପାରିବ, ମୁଁ ଆଗ ଦୌଡ଼ିକି ଯାଇକି ଫାଷ୍ଟ ହେଇଯିବି, ସିଂହାସନରେ ବସିକି ଏଇ ପ୍ରତିଯୋଗିତାରେ ରାଜା ହେବି। ତେଣୁ ଖୁସି କୁକୁରର କହିଲେ ଖୁସି ନ ସରେ। ଯେତେବେଳେ ଖେଳର ସଂକେତ ବାଜିଲା, ରେଡି 1 2 3 ଷ୍ଟାର୍ଟ, ଏଇ ସଂକେତ ଯେତେବେଳେ ଆରମ୍ଭ ହେଲା, ବାଜିଲା, ସେତେବେଳେ ଦୁହେଁ ଦୌଡ଼ିଲେ, ଦୌଡ଼ିଲେ, ଦୌଡ଼ିଲେ। ଛକ ଜାଗା ମାନଙ୍କରେ କୁକୁରର ସ୍ୱଜାତି ଭାଇ ବନ୍ଧୁମାନେ ଅଟକେଇଲେ, କୁକୁରକୁ ପ୍ରତିରୋଧ କଲେ। ଫଳରେ କୁକୁର କଣ କରେ? ସେମାନଙ୍କ ସହିତ ଲଢେ, ଯୁଦ୍ଧ କରେ, ଦୁଇ ଦୁଇ ଦଳ ଭିତରେ ଭୁକାଭୁକି ହୁଅନ୍ତି। ଏଇଭଳି ଭାବରେ କୁକୁର ନିଜ ସ୍ୱଜାତି ଭାଇ ମାନଙ୍କ ସହିତ ବାଟରେ ଘାଟରେ ଅଟକିକି ସମୟ ନଷ୍ଟ କରିଦେଲା ଏବଂ ଯେତେ ଛକ ଜାଗା ମାନେ ସେ ତାର ସ୍ୱଜାତି ଭାଇ ଭଉଣୀ ବନ୍ଧୁ ବାନ୍ଧବ ସବୁ ଅଟକେଇକି କୁକୁରକୁ ଦୌଡ଼ ପ୍ରତିଯୋଗିତାରୁ ନିବୃତ୍ତ କରୁଥାନ୍ତି, ଅଟକଉଥାନ୍ତି। କୁକୁର କଣ କଲା? ଏଇଭଳି ଭାବାରୁ ତାର ସମୟ ନିଅଣ୍ଟ ପଡ଼ିଲା, ସମୟ ଅଭାବ ହେଲା। ଫଳରେ ଗଧ କଣ କରିଛି? ଯାଇକି ଆଗରେ ପହଞ୍ଚି ଯାଇଛି ସିଂହାସନରେ ଏବଂ କୁକୁର ଯେତେବେଳେ ଦୌଡ଼ି ଦୌଡ଼ି ଯାଇକି ପଛରେ ଅଟକି ଅଟକି ଏବଂ ଦୌଡ଼ି ଦୌଡ଼ି ଯାଇକି ଦେଖିଲା ଯେ ଗଧ ଯାଇକି ସିଂହାସନରେ ଆଗୁଆ ବସି ପଡ଼ିଛି। ବିଚରା କୁକୁର ମନ ଦୁଃଖ କଲା। ବାଟରେ ସ୍ୱଜାତି ଭାଇମାନଙ୍କ ସହିତ ଅଟକିକି ଯୁଦ୍ଧ କରୁଥିବାରୁ ଏଇଭଳିଆ ଫଳ ଘଟିଲା। ଆଉ ପିଲାମାନେ, ତୁମମାନେ ଏଥିରୁ କଣ ଶିଖିଲ ନା କୁକୁରର ଆମେ ଏହା ଶିଖିଲେ ଯେ କୌଣସି କାମ କରିବାକୁ ହେଲେ, ପ୍ରତିଯୋଗିତା ହଉ ବା ପରୀକ୍ଷା ହେଉ, ସେଥିରେ ଅଯଥା ସମୟ ନଷ୍ଟ କରିବା ଉଚିତ ନୁହେଁ। କୁକୁର ଅଯଥା ନିଜ ବାଟରେ ଯିବା କଥା। କୌଣସି ପ୍ରତିବନ୍ଧକକୁ ଖାତିର ନ କରି ଯଦି ପ୍ରତିବନ୍ଧକକୁ ଆଡ଼େଇ ଦେଇକି ଯଦି ଆଗକୁ ଚାଲିଥାନ୍ତା, ସିଏ ଆଗ ପହଞ୍ଚିଥାନ୍ତା। କୁକୁର ସେସବୁ ନ କରିକି ସମୟକୁ ଅଯଥା ବ୍ୟୟ କରିଦେଲା ବାଟରେ କଳହ କରିକି। ଆଉ ଏମାନେ କଣ କଲେ? ନିଜ ଜାତି ଭାଇ କୁକୁରକୁ ଅଟକେଇଲେ, ସ୍ୱଜାତି ପର ହିଂସୁକ। ତେବେ ନିଜ ଜାତିକୁ ଯଦି ଆମେ ପ୍ରତିରୋଧ କରିବା, ତାହେଲେ ଜାତିର ମଧ୍ୟ ମଙ୍ଗଳ ହେବ ନାହିଁ, ଜାତିର ସମ୍ମାନରେ ବାଧା ହେବ, ଯୋଉଥିରେ କି କୁକୁରର ସ୍ୱଜାତି ଅନ୍ୟ କୁକୁରମାନେ କଲେ। ତେଣୁ ସ୍ୱଜାତି ପର ହିଂସୁକ, ଏହା ହେଲା କଥା। ଏଇ ଦୁଇଟି କଥା ତୁମେ ସବୁବେଳେ ମନେ ରଖିବ। ଅଯଥା ସମୟ ନଷ୍ଟ କରିବନି, ଗନ୍ତବ୍ୟ ପଥରେ ଆଗେଇ ଗଲେ ସଫଳତା ନିଶ୍ଚିତ। ଦ୍ୱିତୀୟ କଥା ହେଲା, ନିଜ ଜାତିକୁ ଯଦି ଆମେ ଅପମାନିତ କରିବା, ପ୍ରତିରୋଧ କରିବା, ଅଟକେଇବା, ବାଧା ଦେବା, ତାହେଲେ ନିଜ ଜାତିର ମାନ ମର୍ଯ୍ୟାଦା କ୍ଷୁଣ୍ଣ ହେବ। ଏହାକୁ ତୁମେ କାର୍ଯ୍ୟରେ ଲଗେଇବ। ତୁମମାନଙ୍କର ମଙ୍ଗଳ ମନାସି ରହୁଛି।